କୋଦାଳ ଧରି ରାସ୍ତା ସମତୁଲ କଲେ ତହସିଲଦାର। ନବରଙ୍ଗପୁର କୋଷାଗୁମୁଡା ବ୍ଲକରେ ଦେଖିବାକୁ ମିଳିଛି କିଛି ଏଭଳି ଭିନ୍ନ ଦୃଶ୍ୟ। ତଦାରଖ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିବା ତହସିଲଦାର ଶ୍ରମିକଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ନିଜେ ଲାଗିପଡ଼ିଲେ ରାସ୍ତା ସମତୁଲ କାମରେ। ସୂଚନା ଅନୁସାରେ, ଓଡ଼ିଶା ସୀମା ଭିତରେ ଥିବା ଏକ ରାସ୍ତାକୁ ଛତିଶଗଡ଼ ପ୍ରଶାସନ ଖୋଳି ଦିଆଯାଇଥିବା ନେଇ ଅଭିଯୋଗ ଆଣିଥିଲା। ଗତକାଲି କୋଡ଼ିଙ୍ଗା ତହସିଲଦାର ତୁଳା ମୁଦୁଲି ଘଟଣାସ୍ଥଳରେ ପହଞ୍ଚିବା ପରେ ଶ୍ରମିକଙ୍କ ସହିତ କୋଦାଳ ଧରି କାମ କରିଥିଲେ। ତହସିଲଦାରଙ୍କ ଏଭଳି ମନୋଭାବକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ସେଇଠି ମାଟି ତ ପଡ଼ିଥିଲା, ସେଇଟା ଟିକେ ଲେଭେଲିଂ କରିବା ପାଇଁ ମୁଁ ଟିକେ ଦେଖେଇ ଦେଉଥିଲି ସେ ଆମର ଲେବର ଜାଗାକୁ। ପୁରୁଣା କଥା ଟିକେ ମନେ ପଡ଼ିଗଲା। ଆମର ଅଭ୍ୟାସ ଥିଲା, ଆମର ଆଗରେ ବି ଚାଷ କାମ କରୁଥିଲୁ, କୁଡ଼ିକି ଧରୁଥିଲୁ, ଦା ଧରୁଥିଲୁ। ସେଇଟା ମାଟି ଆଉ କୋଦାଳ ଦେଖିଲାରୁ ମନେ ପଡ଼ିଗଲା, ଆଉ ଟିକେ କାମ କରିଦେଲେ। ଆଉ